हेलो गूगल, अभी टाइम कितना बज रहा है?
The time is 11:57 p.m.
ସେଇ ମଶାଣି ଜାଗାରୁ ଲେମ୍ବୁଟା ପୁଣି କିଏ ଖାଇ ଯାଇଛି।
ତ ଲେମ୍ବୁ ଖାଇକି କିଏ ଗୋଟେ ପକେଇଛି।
କ'ଣ ଲାଗୁଛି ବା ସାଇଡରେ ଠିଆ ହେଲା?
Ladies and gentlemen, are you ready?
Hello guys, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲିପୁନ ବ୍ଲଗ୍ସ। ତ ଏବେ ଆମେ ମୋଟରୁ ଦୁଇ ଜଣ ହିଁ ଆଇଛୁ। ଇଏ ଆଇଛି, ଟର୍ଚଟା ତୁ ଆଡ଼୍ କର, କ୍ୟାମେରା କର ନା। ତ ଆମେ ଦୁଇ ଜଣ ଆସିଛୁ, ଆସିଛି ପୁରା ପହଞ୍ଚିଗଲୁଣି, ପୁରା ଜାଗାରେ ଅଲରେଡ଼ି ପହଞ୍ଚିଗଲୁଣି। ତ ଏଇ ଜାଗାଟା ପୁରା ମାନେ ନଡ଼ିଆ ଗଛଟା ଆରମ୍ଭ କରି ତାଳ ଗଛ, ସବୁ ଗଛ ଅଛି, ଆଉ ଆକାଶିଆ ଗଛ, ମାନେ ପୁରା ବିରାଟ ବଣ ପୁରା।
ବଣ ତ ଅଛି।
ପୁରା ପଛରେ ପୁରା ଗହିର ଠାରୁ ଆରମ୍ଭ କରି ବଣ ଫଣ ପୁରା ଜାମ୍। ତ ଭୂତ ଭିଡ଼ିଓ ପାଖାପାଖି ଆସିନି 6-7 ଦିନ ହେଇଯିବ। ତ ତା ପୂର୍ବରୁ ଆମର ଏଇଠି ଅକ୍ଷୟ ତୃତୀୟା ଚାଲିଥିଲା। ମୁଁ ଦେଖିଲି ଅକ୍ଷୟ ତୃତୀୟା ଚାଲିଛି, ଭଗବାନଙ୍କ କାମ ଚାଲିଛି, ଭୂତ ତ ଭୂତ, କେହି ପାଦ ଛୁଇଁବେନି ଏ ଗାଁକୁ।
ଏ ଗାଁକୁ କେହି ଆସିବେନି।
କେହି ଆସିବେନି।
ଆଇଁଷ ତ ପଶୁନଥିଲା।
ଆଇଁଷ ତ ପଶୁନଥିଲା। ଆମର କଳସ ଫଳସ ସବୁ ବସିଥିଲା, ଆଉ ମୁଁ ଭିଡ଼ିଓ କରିବାକୁ ଆସିଲେ ଗୋଟେ ଖରାପ ହବନି? ଆଉ ଦୁଇଟା ତ କେହି ବାହାରିବେନି। ଆମେ ରିଲ୍ କରୁଛୁ ନା ଆଉ କ'ଣ ଫେକ୍ କରୁଛୁ? କେହି ତ ବାହାରିବେନି, କାହିଁ ବେକାର ଆମେ ଆସିବୁ? ତ ଅଲରେଡ଼ି ସବୁ କାମ ସରିଗଲା। ମାନେ ଡେଲି ରାତି ଡେଲି ରାତି ରାତି ହବ ମାନେ ମାଇକ୍ ଫାଇକ୍ ଶୁଭିବ, କିଛି ବାଗ ଲାଗିବନି।
ବହୁତ ଦିନ ପରେ ଆଜି ଭିଡ଼ିଓ ହେବାକୁ ବହୁତ ଦିନ ପରେ।
ଆଜି ପୁରା ମାନେ ନିଶବ୍ଦ ହେଇଯାଇଛି, ମାନେ ଖାଲି ଚଢ଼େଇ ବି କୁଁ କାଁ ଖାଲି ଟିକେ ଟିକେ ଶୁଭୁଛି, ନହେଲେ ଆଉ କିଛି ନାହିଁ। ରାତିଟାରେ ଖାଲି କାଉ କ'ଣ ଶୁଭୁଛି, ଶୁଭୁଥିବ ଆପଣଙ୍କୁ କାଉ ସାଉଣ୍ଡ ଗୋଟେ, ତ ଆଉ ନହେଲେ କିଛି ନାହିଁ। ପୁରା ସ୍ତବ୍ଧ ହେଇଯାଇଛି ସବୁ।
ନିଛାଟିଆ ପୁରା ହେଇଯାଇଛି ଆଉ।
ପୁରା ନିଛାଟିଆ, ଯାହା କହନ୍ତି ନିଛାଟିଆ ପୁରା ହେଇଯାଇଛି। ତ ଆମେ ଯିବା, ଆଉ ଟିକେ ଭିତରକୁ ଯିବା, ତ ସେଠି କିଛି ସମୟ ବସିବା, ତ ତାପରେ ରେଗୁଲାର ମାନେ ଚାଲିବା। ଆମେ କ'ଣ ଜାଣିଛେ ଯେ କେତେବେଳେ କେଉଁଠି ବାହାରିବ? ଆମେ ଯିବା, ଦେଖିବା କ'ଣ ହେଉଛି। ଆମେ ସେଠି ଲେମ୍ବୁ ଗଛ ସେଠି ଗୋଟେ ଅଛି, ଦେଖେଇବି ଆପଣମାନଙ୍କୁ।
ଚାଲ ଦେଖିବା କ'ଣ ହଉଛି।
ହେଲା, ସିଆଡ଼େ ନ ଯିବାଟା ହିଁ ଭଲ, ସିଆଡ଼େ କେହି ଯାଉନାହାନ୍ତି ଏବେ। ସକାଳେ ତ ଯାଉନାହାନ୍ତି।
ତାହେଲେ ଆମେ ଟ୍ରାଏ କରିବା।
ସକାଳେ ବି ଯାଉନାହାନ୍ତି। ସକାଳେ ଖରାବେଳେ ହବ ମାନେ ଯାଉନାହାନ୍ତି। ଆମେ ଆଉ ରାତିରେ ଆଉ କ'ଣ ଯିବା? ଦେଖିବା, ତା ପାଖାପାଖି ଯିବା, ଦେଖିବା, ଆମେ ଟ୍ରାଏ କରିବା। ଆଉ ଆମେ ଚାଲ ଆଗ ସେଇଠି। ମୁଁ ଏବେ ଟର୍ଚଟା ଗୋଟେ ଧରିକି ଆଇଛି, ଯିବା ଦେଖିବା ଆଉ।
ଦେଖାଯିବ କ'ଣ ହଉଛି ଆଉ।
ହଁ, ଚାଲେ। ମୋ ଖାଲ ଢିପ ପ୍ରବଳ ଅଛି। ତା ଗହିରଟା ଫାଷ୍ଟ ବଣରୁ ଗହିର ଆଇଲା, ହଁ, ପାଦ ପୁରା ପଶି ଯାଉଛି ବା। ତ ଦେଖନ୍ତୁ, ଇଏ ଗୋଟେ ବିରାଟ ବଡ଼ ବାଉଁଶ ଗଛଟା। ଆମେ ଆସି ପହଞ୍ଚିଗଲୁ ପୁରା ବଣ ମଝିରେ। ତ ବହୁତ ବଡ଼ ବାଉଁଶ ଗଛଟା, ବହୁତ ବଡ଼। ମାନେ ଉପରକୁ ବାଉଁଶ ଗଛ ଆଉ ଚାଖୁଣ୍ଡା ଗଛଟି ଏଇଟା। ଚାଖୁଣ୍ଡା ଗଛ ଆଉ ବାଉଁଶ ଗଛ ମିଶିକି ଅଛି ପୁରା। ମାନେ ତା ମୂଳ ତ ପୁରା ବଣ, ସେଇଠି କ'ଣ ମାନେ ପ୍ରେତାତ୍ମା ସବୁ ବାହାରେ। ବାଉଁଶ ଗଛ ମାନେ ତ ଯାହା ଜାଣିଥିବେ ଆପଣମାନେ।
ଆମେ ଏତେ ପାଖକୁ ଯିବାନି, ଦୂରେ ଛିଡ଼ା ହେଇକି ଟିକେ।
ନା, ପାଖକୁ ଯିବାର ନାହିଁ ଏଇନା, ଏଇନା ଯିବାର ନାହିଁ, ଆଉ ଟିକେ ୱେଟ୍ କର।
ଆଉ ଟିକେ ନାକୁ ପଛକୁ
ଆଉ କ'ଣ ଗୋଟେ ସାଉଣ୍ଡ ଫାଉଣ୍ଡ ତ ହବ ନା। ଆମେ ଅଲରେଡ଼ି ପହଞ୍ଚିଗଲୁଣି, 12ଟା ପାଖାପାଖି ବାଜିବଣି। ଦେଖିବି ଆପଣଙ୍କୁ ଘରଟା। 12ଟା ବାଜିନଥିଲା, ଆମେ ଆସିଥିଲୁ କେତେ?
11ଟା।
11ଟା ନବେ, ହଁ, 11:30 ସୁଦ୍ଧା ଆମେ ଆସିଥିଲୁ। ଆମେ ଆସିକି ଏତେ ବାଟ କଥାବାର୍ତ୍ତା ହେଲୁଣି, ଦେଖିବା ଟାଇମ୍ଟା କେତେ ଆସିଥିବ। ଆଉ ପୁରା ଅନ୍ଧାର। ବାଉଁଶ ଗଛ ସେଇ ଭିତରକୁ ଦେଇକି ଆମେ ସିଆଡ଼େ ଯିବା ଆଉ ଦେଖିବା। ଆଉ ଯିବା ଆମେ ଭିତରକୁ। ଭାଇ, ଦେଖିବା।
ଦେଖ ଦେଖ, ମୁଁ ଗୋଟେ କ'ଣ ଦେଖ ଦେଖ, ଗୁଗଲ ଟାଇମ୍ ସତ ଟାଇମ୍ ଦେଖୁଛି।
ହଉ, ମାନୁ ଗୁଗଲ ଟାଇମ୍।
हेलो गूगल, अभी टाइम कितना बज रहा है?
The time is 11:57 p.m.
Already ମାନେ ମୁଁ କହିଥିଲି ଯା, ଆମେ 11:30ରେ ବାହାରିକି ଆସିଥିଲୁ, କଥାବାର୍ତ୍ତା ଏଠି ହେଲୁ, 11:57 ବାଜିଗଲାଣି ଅଲରେଡ଼ି ପୁରା। ମାନେ 57 ମାନେ 12ଟା ବାଜିବ କେତେଟା ଟାଇମ୍ କହିଲ? 2-3 ମିନିଟ୍। ଅଲରେଡ଼ି ପୁରା କଣ୍ଟା 12ଟା।
ଚାଲ ଦେଖିବା ଏବେ କ'ଣ ହଉଛି।
ଦେଖ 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 ଦେଖ, ପୁରା ଭୟାନକ ଗଛ ଭାଇ ପୁରା।
ମଶା ବି ଖାଉଛନ୍ତି।
ମଶା ଜୋରେ, ସେ ଗହିରରେ ଆସିକି ଗୋଡ଼ କଣ ହେଇଛି। ଓକେ, ଆମେ ଯିବା ତା ଭିତରକୁ ଦେଖିବା। ଡର କିନ୍ତୁ ଟିକେ ଟିକେ ମାଡ଼ୁଛି, ଯେହେତୁ ଦୁଇ ଜଣ ଆମେ ଆଇଛୁ ଆଉ ଦୁଇରେ ଏପର୍ଯ୍ୟନ୍ତ ମାଡ଼ି ଡର ଏପର୍ଯ୍ୟନ୍ତ ମାଡ଼ିବାକୁ ନାହିଁ ଯେ ଆମେ ପୁରା ଟିକେ ମୁହଁରେ ଅଛୁ।
ତଥାପି ଆମେ ସାହସ ରଖି ଯାଉଛୁ।
ଭିତରକୁ ଗଲେ ଯାହା ହବ ନା।
ଭିତରକୁ ଗଲେ ଯାହା ହବ ଦେଖାଯିବ।
ବଣ କ'ଣ ସାପ ଜନ୍ତୁ ଜୁନ୍ତା କେଜେ ବାହାରିବ। ହଉ ଚାଲ ଦେଖିବା। ଏଇ ଦେଖ ଦେଖ ଦେଖ, ବାଉଁଶ ଗଛ ମୂଳ। ହଁ, ଅବାଗିଆ ମାନେ ସବୁ ଗଛ ଦେଖିବେ ଆପଣମାନଙ୍କୁ ନର୍ମାଲ ଦିଶିବ, ବାଉଁଶ ଗଛ ଚାଖୁଣ୍ଡା ଗଛ ମୂଳ ଦେଖିଲା ବେଳକୁ ଗୋଟେ କେମିତି ଗୋଟେ ଡର ଡର ଟାଇପ୍ ଲାଗିବ, ବିକଟାଳ ଭଳିଆ କେମିତି ଗୋଟେ ଲାଗିବ ଦେଖିଲା ବେଳକୁ।
ତ ଗୋଟେ ଡର ଡର ଟାଇପର ଲାଗେ।
ହଉ ଚାଲ ସିଆଡ଼େ।
ପବନ ବି ଧୀରେ ଧୀରେ ଚାଲି।
ପବନ ବା ସୁଲୁସୁଲିଆ ହେଉଛି। ତ ଆମେ ଆସିକି ଏଇନା ପୁରା ବଣ ପାଖରେ ଏଇନା ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଲା ଗଛ, ମାନେ ବିରାଟ ବିରାଟ ଗଛ ଗୁଡ଼ା।
ଦେଖା ତ ଯାଉଥିବ, ମୋ ଟର୍ଚ୍ଚ ଚାର୍ଜ ବି ସରିଯାଇଛି। ମୋ ଚାର୍ଜ ବସିବା ମନେ ନାହିଁ ସକାଳେ। ସେଇ ଆଗରେ ଗୋଟେ ଲେମ୍ବୁ ଗଛ ଅଛି, ସେଇଠି ଅଛି, ସେଇଠି ପୁରା ଅଛି ଲେମ୍ବୁ ଗଛଟା। ସେଠି ଯିବାଟା ହିଁ ଖରାପ।
ଯିଏ ଚାଲୁନ।
ହଁ, ମରିବା ନା କ'ଣ? ଏଇନା ଯିବାର ନାହିଁ, ଆଉ ଟିକେ ୱେଟ୍ କର, ଦେଖିବା। ସେଇଠି ଗୋଟେ ଡିମିରି ଗଛ ବି ଅଛି ଗୋଟେ, ଏଇ ଡିମିରି ଗଛ, ଡିମିରି ଗଛ, ଏପଟେ ନଡ଼ିଆ ଗଛ, ମାନେ ଭୟଙ୍କର ଗଛ ସବୁ। ଆଉ ଇଏ ଆକାଶିଆ ଗଛ, ଚାଖୁଣ୍ଡା ଗଛ, ଭୟଙ୍କର ଗଛ ସବୁ ଏଇଠି।
ଆମେ ତ ଦି ଜଣ ବଇଛୁ, ଯାହା ଦେଖାଯିବ ଆଉ।
ଆମେ ଦି ଜଣ ଆସିକି ଏଇଠି ବଇଛୁ। ମାନେ ଦେଖନ୍ତୁ, ଇଏ ବଣ କୋଉ ଭଳିଆ, ଆମେ ଆଜି ଭିତରେ ଆସିକି ବସିଛୁ ଏଇନା।
ଟିକେ ସାଇଡ଼୍ ବାଇ ଟିକେ ଅନଉଥାଉ ହେଲା, ଏକୁଟିଆ ଆମେ ଦି ଜଣ ନା।
ଦି ଜଣ ନା, ମୋତେ ଅବାଗିଆ ଟିକେ ବି ଲାଗୁଛି। ଅଲରେଡ଼ି ଏଇନା ବସିଛୁ, ଦେଖିବା କ'ଣ ହେଉଛି।
ଗୋଟେ ବାଡ଼ି।
ବାଟା ଆଣିବାକୁ ମନେ ନାହିଁ ବା, ଆମେ ଦି ଜଣ ଆଇଛେ। ଟିକେ ପଛକୁ ଟିକେ ଅନଉଥା, ଅବାଗିଆ ଲାଗୁଛି ମୋତେ। କ'ଣ ସାଉଣ୍ଡ ହଉନି?
ଚିଁ ଚିଁ ହେଲା ସାଉଣ୍ଡ ହଉଛି।
ଚଢ଼େଇ ଗୁଡ଼ା ତ ପ୍ରବଳ, କିନ୍ତୁ ଏଠି ରାତିରେ ଚଢ଼େଇ ବୋଧେ ଗଛ ମାନଙ୍କରେ
ରହିଯାଇଛନ୍ତି ଆଉ।
ଗଛଟା କେଡ଼େ କେଡ଼େ ଦେଖୁଥା। ଡର ହିଁ ମାରୁଛି।
ଟିକେ ସମୟ ୱେଟ୍ କରିବା, ତବେ ଯିବା।
ଆଉ ଟିକେ ୱେଟ୍ କରିବା। ପୋକ ଗୁଡ଼ା ବା ପ୍ରବଳ, ଭୟ ଲାଗିଯାଉଛି।
ଚଢ଼ି ଯାଉଛନ୍ତି।
ମାନେ ତଳେ ବସିଲୁ, ତଳୁ କେମିତି ଗୋଟେ ପୋକ ଗୁଡ଼ା ଗୋଡ଼କୁ ଧରି ପକଉଛନ୍ତି। କ'ଣ କରିବା ଆମେ?
ବହୁତ ଡର ଡର ଲାଗିଲେ।
ଏଇଟା ପୁରା ଅବାଗିଆ ଜାଗାଟା। ମାନେ ମଶାଣି ଯାହାକୁ କହନ୍ତି, ମଶାଣି ସେଇଠି ରହିଲେ, ସେଇ ଗହିର ପାଖରେ ରହିଲେ ମଶାଣି। ଏଇପଟେ ଦେଇ ଚାଲିକି ଯିବ। କିନ୍ତୁ ଏଠି ପୋଡ଼ାପୋଡ଼ି କିଛି ହେଇନି, ହେଇଛି କି?
ନା ନା।
ଏଠି ହବାକୁ ନାହିଁ, କିନ୍ତୁ ଏଇଠୁ ଉଠିଲେ ଯୋଉଠି ହଁ, ଯୋଉଠି ଲେମ୍ବୁ ଗଛ ତା ଆଗକୁ ତ ପୋଡ଼ାପୋଡ଼ି, ଆଉ କ'ଣ ଲେମ୍ବୁ ଗଛ ଜାଣ ସେଇଠି।
ବହୁତ ଖତରନାକ ଜାଗା ନା। ଆମେ ସିଆଡ଼େ ଯାଇଛି କି? ଆମେ ଏଇଠି ବଇଛୁ ନା।
ଲେମ୍ବୁ ଗଛ ସେଇଠି କହିବାକୁ ଗଲେ ଏ ସେଇଠି, ତା ଆଗକୁ ପୋଡ଼ାପୋଡ଼ି କାମ ହେଲେ ଏଇ ବାଟ ଦେଇ ତ ଲୋକ ଯାଆନ୍ତି ନା ଯେତେବେଳେ।
ଆମେ ବି ପାଖରେ ଆସିବୁ।
ଦେଖେ। ଦେଖେ, ମାନେ ସତ କହିଲା କ'ଣ ସରସ୍ୱତୀ ବୋବେଇଲା। ପୋକ ଗୁଡ଼ା ମୋତେ ଡର କିନ୍ତୁ ମାରୁଛି ଜୋରେ। ଏ କ'ଣ ମାନେ ପୋଡ଼ାପୋଡ଼ି କରିବାକୁ ହେଲେ 10 15 ଜଣ
ଡର ଲାଗୁଛି, ଅଧା ସାହସ ଲାଗୁଛି।
10-15 ଜଣ ଆସନ୍ତି, ଆଉ ଆମେ ଆଇଛେ 2 ଜଣ। ସେଠି ବି ମାନେ ପାଉଁଶ ଫାଉଁଶ ଯେ ପଡ଼ିଥିବ ଓ।
ଦେଖି ତ ଭୟ ଲାଗୁଛି ଯା।
ବୁଢ଼ିଆ ଜାଲ ଫାଲ ହେଇଗଲା।
ଜାଲ କେଡ଼େ ବଡ଼ ହେଇଛି।
ଖତରନାକ ଜାଗାଟା ବା, ମୋତେ ଭାରି ଡର ମାରିଲାଣି। ଆଉ ଜଣେ ଡାକୁଥିଲି, ସେ ଆସିଲାନି।
ସେ ଆସିଲାନି ତ।
ଆସିଲାନି, ମନା କରିଦେଲା। ଏଭଳିଆ ଜାଗା ଶୁଣିକି ଆସିଲାନି। ଯେହେତୁ ପିଲା ନା ଧୀରେ ଧୀରେ ଭାଙ୍ଗିଗଲେଣି, ଏଇ 10th result ବାହାରିଲା, ଜଣେ ଭାଙ୍ଗିଗଲେଣି। ଆଉ ଦୁଇରେ ଏଭଳିଆ ଖତରନାକ ଜାଗାକୁ ଆସିବା ପାଇଁ ପିଲା ଆଉ କିଏ ରାଜି ହେଉନାହାନ୍ତି। ପିଲା କୁହନ୍ତି ପିଲା କୁହନ୍ତି ଫେକ୍ ବନେଇବା ପାଇଁ।
ଭୟ ବି ଲାଗିଲା ତାଙ୍କୁ, ଡର ବି ହେଇଗଲା ସେଇଟା।
ଆଉ ଆମର ଫେକ୍ ବନେଇକି ଭ୍ୟୁ ଆଣିବା ଏତେ ଲାଭ ନାହିଁ। ରିଏଲ୍ ଟୁ ରିଏଲ୍ ଆମେ ବନଉଛୁ, ନହେଲେ ଆମେ ମଶାଣି ଜାଗାକୁ ଆମେ ଆସିନଥାନ୍ତୁ। ଇଏ ଯେଉଁଭଳିଆ ମଶାଣି ଜାଗା, ଲେମ୍ବୁ ଗଛ ସେପଟେ, ମାନେ ପାଉଁଶ ବି ଏବେ ବି ପଡ଼ିଥିବ, ମାନେ ସେ ମାଟି ଛୁଇଁଲେ ଆଗ ତମେ ରାତିରେ ଶୋଇପାରିବନି।
ବହୁତ ଡର ବି ଲାଗିବ ଏ ଜାଗା।
ଆଉ ଏଇନା ବି ଡର ବି ଲାଗୁଛି, ସେଇଥିପାଇଁ ପିଲା ଆଉ କିଏ ଆସିଲେନି, ଧୀରେ ଧୀରେ କଟି କଟି ଗଲେଣି। ଆମର ପିଲା ଆସନ୍ତି 8, 9, 10 ଜଣ ଆସନ୍ତି। ଏତେ ଖତରନାକ ଜାଗାକୁ ଡକା ହେଲା ଯେ ସେ ଲାଷ୍ଟକୁ ମନା କରିଦେଲେ। ଆମେ ଗପୁଛୁ ବୋଲି ସବୁ ସମାନ ଅଛି, ଚୁପ୍ ହେଇଗଲେ ତ ଅବାଗିଆ ସାଉଣ୍ଡ ଖାଲି ଶୁଭୁଛି ଆଉ।
ମୋ ମନରେ ମନରେ ଠାକୁରଙ୍କ ନାଁ ଡାକୁଛି।
ଆଁ?
ଠାକୁରଙ୍କୁ ଡାକୁଛି ମନରେ ମନେ।
ଡାକୁଥା ସେମିତି।
ଆମେ ଦି ଜଣ ହେଇଛୁ ନା।
ହଁ, ଖତରନାକ ଜାଗାଟା ବି।
ସାଉଣ୍ଡ କେମିତି ପୁରା ସୁଲସୁଲିଆ ପବନ ଦେଇ ହଉଛି, ଦେଖୁଛୁ ତ।
ବହୁତ ବି ମାନେ ଡର ମାଇଲାଣି, ଯାହା ହବ ଦେଖାଯିବ। ଅଲରେଡ଼ି ଆମେ ବହୁତ ସମୟ ବି ୱେଟ୍ କଲୁଣି।
ଚାଲ ଯିବା।
ଯିବା ତ ୱେଟ୍ କଲୁଣି ଆମେ। ଆମେ ସେଇ ବାଟ ଦେଇ ଆମେ ଘରକୁ ଯିବା ଆଉ ଆସିଥିଲୁ ସେଇ ବାଟ ଦେଇ ନା। ହେ, କ'ଣ ପଇଲା?
ସେଇଟା।
ଚଢ଼େଇ ଗୁଡ଼ା ବା ଚେଁ ଚାଁ ହୁଅନ୍ତି, କ'ଣ ଖାଇକି ଫୋପାଡ଼ିଲେ ବୋଧେ।
ଦେଖିବା ଏଇଟା କ'ଣଟା।
ଉଠୁ ଉଠୁ, ଲେଟ୍ ହେଲାଣି।
ର ର।
ଲାଗି।
ଏଇଟା ଗୋଟେ ଲେମ୍ବୁଟା।
ଏ ପ୍ରଭୁ, ସେଇ ମଶାଣି ଜାଗାରୁ ଲେମ୍ବୁଟା ପୁଣି କିଏ ଖାଇ ଯାଇଛି।
ଇଏ ତ ଲେମ୍ବୁ ଖାଇକି କିଏ ଗୋଟେ ପକେଇଛି।
ତୁ ଦେଖୁନୁ ସେ ଲେମ୍ବୁ କେମିତି ମାନେ ଇଏ ହେଇଯାଇଛି, କଳା ଟାଇପ୍ର କେମିତି ଗୋଟେ ହେଇଯାଇଛି।
ଏଇନି ପାଣି ବି ହଉଛି ଏଥିରୁ।
ଲେମ୍ବୁଟା ଏଠି ନା ଆଉ କ'ଣଟା?
ଲେମ୍ବୁଟା ପକେଇଦେବା।
କୁଆଡ଼େ ଫୋପାଡ଼ିବୁ ତାକୁ?
ଆଉ କ'ଣ କରିବା ଏଇଟା ନେଇ?
ତାକୁ ଧଇଲୁ କ'ଣ ପାଇଁ ଯେ? କୋଉ ଚଢ଼େଇ? ଏଠି ତ କିଛି ଲେମ୍ବୁ ଗଛ ନାହିଁ ନା ଚଢ଼େଇ ବି ନାହିଁ ଯେ ଏତେ ଚି ଜାଗା ଶୁଭୁଛି। ଚଢ଼େଇ ଗୁଡ଼ା ଲେମ୍ବୁ କାହିଁ ଖାଇବେ?
ହଁ, ରାତିରେ ପୁଣି କ'ଣ ପୁଣି ଖାଇବେ ସେ ପୁଣି ତ
ଏ ର, ଇଆଡ଼ୁ କ'ଣ ଶୁଭୁଛି ଅବାଗିଆ।
ହେ ପ୍ରଭୁ, ମତେ ଭୟ ଲାଗିଲି।
ଅବାଗିଆ ସାଉଣ୍ଡ ଗୁଡ଼ା ଶୁଭୁଛି।
ଏ ଲେମ୍ବୁ ଫୋପାଡ଼ି ଦଉଛି।
ଫୋପାଡ଼ି ଦେ, ଫୋପାଡ଼ି ଦେ, ସେଠି ଏଇଠି ଫୋପାଡ଼ିଲୁ। ହୁଁ।
ଚାଲ ଏଇ ସିଆଡ଼େ ସିଆଡ଼େ।
କ'ଣ ଶୁଭୁଛି ସିଆଡ଼େ? ଏ।
ଚାଲ ପଳେଇବା।
ସେଇଠି ପରା ଲେମ୍ବୁ ଅଛୁ। ଚାଲ ଚାଲ, ସେଇପଟେ ଦେଇ ପଳେଇବା ନହେଲେ।
ସିଆଡ଼େ କ'ଣ ମରିବା ପାଇଁ ଯିବା?
ଏପଟେ ଦେଇ ଯିବା କି?
ଏଇପଟେ ଯାଇ ଯିବା। ଚାଲ ଚଲ ଚାଲ।
ଏ ସେଇଠି ଶୁଭୁଛି, ଏ ସେଇ ଏ।
ର ର ର, ଗୋଟେ ପଛରୁ କିଏ, ପଛରୁ କିଏ।
ର।
ର, ଯାନ୍ ସିଆଡ଼େ, ସିଆଡ଼େ ଯାନ୍, ସିଆଡ଼େ ଯାନ୍।
ଏଇଠି କ'ଣ ଗୋଟେ ଶୁଭିଲା।
ଏଇଠି କ'ଣ ଜୋରସେ ଶୁଭିଲା ସେ ଲେମ୍ବୁ।
ପ୍ରକୃତରେ ମୋ ଛାତି ଧକ ଧକ ହେଇଗଲା ପୁରା।
ପ୍ରଭୁ।
ସତ କଥା, ମାନେ ଲେମ୍ବୁ ଗଛ ଇଏରୁ ହିଁ ଶୁଭିଲା ପୁରା।
ମତେ ଭୟ ଲାଗିଲି। ସେ ଲେମ୍ବୁ ଗଛ ଆଡ଼ୁ ସାଉଣ୍ଡ ଶୁଭୁଛି ବା।
ଆରେ କ'ଣ ଗୋଟେ ପଇଲା ଭଳିଆ ଶୁଭିଲା ଦୁମକିନା ଏଇଠି।
ମତେ ତ ସେମିତି ପୁରା ଜୋରସେ ଶୁଭିଲା।
କିଛି ତ ନାହିଁ, ଗଛ ଫଛ ନାହିଁ କିଛି ପଡ଼ିଆର, କିଛି ବା ନାହିଁ ପଡ଼ିଛି ବୋଲି।
ହଁ।
ଲେମ୍ବୁଟା କୁଆଡ଼େ ଗଲା? ହଜିଗଲା।
ଲେମ୍ବୁଟା ତ ଆମେ ସେପଟେ ଫୋପାଡ଼ି ଦେଇଥିଲେ।
ଲେମ୍ବୁ ତ ଆମେ ସେଠି ଫୋପାଡ଼ିଲେ। ମାନେ ଭୁଲ ହେଇଗଲା ଏତେ ଟାଇମ୍ ବସିକି। ଅଲରେଡ଼ି ବାଜିଗଲାଣି 12ଟା 15-20 ବାଜିଗଲାଣି।
ହଁ, ଚାଲ ଏଠୁ ପଳେଇବା ନହେଲେ।
15-20 ମିନିଟ୍ ବସି ପୁରା। କ'ଣ ଲାଗୁଛି ବା ସାଇଡ଼ରେ ଠିଆ ହେଲା। ଏ ଏ ଏ ହେ ହେ।
ସେଟା କ'ଣ?
ସାର୍ ସାର୍ ସାର୍, ଚାଲେ ଚାଲେ, ଆଉ ଦେଖ ନା।
ଗାଡ଼ି ଗଲେ ବିପଦ। ଏଇଠି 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 ରହିଯା।
ହେ ହେ ହେ।
ସେଇଟା କ'ଣଟା?
କ'ଣଟା ବା ନଇଲା କେଡ଼େ ବଡ଼ ଖାଲ ପୁରା।
ନଇଲା ଭଳିଆ। ଗୋଡ଼ଟା ମୋଡ଼ି ଯାଇଥାନ୍ତା ଏଇନେ।
ମୋର ତ ମୋଡ଼ି ହେଇଯାଇଛି। ମାନେ ଟିକେ ଯଦି ଦୁଶୁଥିବ ଆପଣ ଜାଣିପାରିବେ ପୁରା। ମାନେ ଏତେ ଏବେ ହଜିଗଲା।
ହଜିଗଲା କ'ଣ?
ହଜି ଯାଇ ନିଜେ ଦେଖ, ଏଇଠି ଥିଲା, ସାଙ୍ଗେ ସାଙ୍ଗେ ହଜିଗଲା।
ହଜିଗଲା କ'ଣ? ଏଇ ଏଠି ସତରେ ବହୁତ ଭୟ ଲାଗୁଛି ଏଇଟା।
ଭୟାନକ।
ଚାଲ ଏ ଜାଗାରୁ
ଭୟାନକ ରାତି ହେଇଗଲାଣି ପୁରା। ସେପଟେ ଆଉ କୁଆଡ଼େ ଯିବୁ? ସେଇପଟେ ବା ଆମେ ଦୌଡ଼ି ଯାଉଥିଲେ ବାହାରକୁ ବୋଲି ଠିଆ ହେଲା। ଏପଟେ ଲେମ୍ବୁ ଗଛ, ସେପଟେ ପୋଡ଼ା ପୋଡ଼ି ଜାଗାଟା।
ଆଉ ଏପଟେ ବାଟ ନାହିଁ, ଖାଲି ବଣ।
ଏପଟେ ତ ପୁରା ବଣ, ଯାହା କହନ୍ତି ସାପ ଫାପ ବାହାରିବ ଆଗ। ଆଉ ଗୋଟେ କୁଆଡ଼େ ଯିବା ନା କ'ଣ କରିବା ନହେଲେ ଏଠି ଠିଆ ହେଇକି?
ଗୋଟେ କାମ କରିବା ଆମେ।
ସେ ନା ଭୁଲ ହେଇଗଲା, କ'ଣ କହିଲୁ, ଲେମ୍ବୁଟା ଧରି
ସେଇଟା ପଡ଼ିଥିଲା।
ପଡ଼ିଥିଲା ଯେ ତାକୁ ଗୋଟାଏ ନଥିଲା, ତାକୁ ଧରି ପକେଇଲୁ ଯୋଉ ସେଇ ଆମକୁ ଖାଲି ଦେଖାଯାଉଛି।
ଏପଟେ
କେତେ ଜୋରେ ଭୟ ଲାଗୁଛି, ସତ କଥା ମତେ ଭୟ ଲାଗୁଛି।
ଝାଳ ବୋଇଲି ବହୁତ ଜୋର ମୋ
ଗଛ ଭଳିଆ ଗଛ ପୁରା, ଭୂତ ଗଛ ପୁରା। ବିଜୁଳି ମାଇଲା, ବିଜୁଳି ଗୁଡ଼ା ମାରୁଛି।
ପବନ ବି ଧୀରେ ଧୀରେ ହେଲି ଲିବୁ ନାଇଁ।
ମେଘ ବି ପକେଇବ, ଦେଖନ୍ତୁ ସେପଟ ଆକାଶ କେମିତି ହେଉଛି। ମେଘ ବି ତ ପକେଇବ, କ'ଣ ହଠାତ୍ ଏମିତି କ'ଣ ମେଘ ଉଠେଇଲାଣି? ବିଜୁଳିଟା କ'ଣ ମାଇଲା? ମେଘ ପକେଇଲେ ଆମେ ଆଉ ଯାଇପାରିବାନି, ପୁଣି କେତେ ବାଟ ଯିବାର ଅଛି ପୁଣି।
ଝାଳ ବି ଏତେ ଜୋରେ ହେଲି।
ଝାଳ ବା ମୋର ବା ଜୋରେ ବୋହିଲାଣି।
ଭୟ ଲାଗିଲା, ଚାଲ ଏଠୁ ପଳେଇବା।
ଆମେ ଏବେ ଗୋଟେ କାମ କରିବା, ପଳେଇବା ଏଠୁ।
ଆଉ ଗୋଟେ
ଯୁଆଡ଼େ ହଉ ଦୌଡ଼ିକି ହିଁ ପଳେଇବା ଆମେ, ମାନେ ଆର ବାଟ ହିଁ ନାହିଁ ନା। ଝାଳ ବା ଜୋରେ ବାହାରିଲାଣି ନା। ଚାଲେ ଚାଲେ, ଆଉ ବାଟ ନାହିଁ, ଚାଲେ ଦୌଡ଼। କୋଉ ପଟେ ଦୌଡ଼ିବା?
ଏଇପଟେ ଏଇପଟେ ସାଇଡ଼ରେ ଚାଲ।
ଚାଲ, ଚାଲେ।
ଦେଖିବା। ଧୀରେ ଧୀରେ ଯିବା।
ହନୁମାନ ଚାଳିଶା ବୋଲି ବୋଲି ଚାଲେ, ହନୁମାନ ଚାଳିଶା ବୋଲି ବୋଲି ଚାଲେ।
ହନୁମାନ ଜ୍ଞାନ ଗୁଣ ସାଗର।
ଆସେ ଆସେ।
ମୋ ଗୋଡ଼କୁ କ'ଣ କାମୁଡ଼ି ଦେଲା, କାମୁଡ଼ି ଦେଲା ଗୋଡ଼। ହଁ, ଚାଲେ। ଏଇଟା କ'ଣଟା ବେ? ଉଡୁ, ଏପଟେ ନୁହଁ, ସେପଟେ, ଏପଟେ।
କହୁଛୁ ଏପଟେ।